ପରିବାବାଲାର ସଫଳତା। ସୋନପୁର ଗାଁର କୃଷକ ରାମୁ ସବୁବେଳେ ଦୁଃଖୀ ରହୁଥିଲା। ଅନ୍ୟ ପାଖରେ କାମ କରି ତାର ସେତେ ରୋଜଗାର ହେଉନଥିଲା ଯେମିତି ସେ ସୁଖରେ ଦିନ କାଟିପାରିବ। ଗାଁରେ ଯେତେଜଣ କୃଷକଙ୍କ ପାଖରେ ନିଜର ଜମି ଥିଲା, ସେ ସମସ୍ତେ ସୁଖୀ ଥିଲେ। ରାମୁ ବି ଚାହୁଁଥିଲା ଯେ ତା ପାଖରେ ନିଜର ଜମି ହେଉ, କିନ୍ତୁ ଏସବୁ ସମ୍ଭବ ନଥିଲା। ଦିନେ ଏଇ ଚିନ୍ତାରେ ରାମୁ ଗାଁ ପାଖ ଜଙ୍ଗଲ ଦେଇ ଯାଉଥିଲା। ସେତେବେଳେ ସେ ତପସ୍ୟା କରୁଥିବା ଜଣେ ସାଧୁଙ୍କୁ ଭେଟିଲା।
ଆଜି ପୁଣି ପର କ୍ଷେତରେ କାମ କରିବାରୁ ଦି ପଇସା ମିଳିଲା। ଏତିକି ପଇସାରେ କେମିତି ଚଳି ହବ? କେବେ ମୋର ନିଜର କ୍ଷେତ ହବ, କେବେ ମୁଁ ବି ପଇସାବାଲା ହେବି, କେବେ କ'ଣ ଏମିତି ହବ ନା ହବନି?
କ'ଣ ହେଲା ବାଳକ, ତମେ କେମିତି ପଡ଼ିଗଲ?
କ'ଣ କହିବି ବାବା, ମୁଁ ବହୁତ ଦୁଃଖୀ ଅଛି।
ଏମିତି କି ଦୁଃଖ ଅଛି ବାଳକ, ମତେ କୁହ, ହୁଏତ ମୁଁ ତମକୁ କିଛି ଉପାୟ କହିଦେଇପାରେ।
ୟାର କିଛି ଉପାୟ ନାହିଁ ବାବା, ତଥାପି କହିଦଉଛି। ମୁଁ ଏ ଗାଁର ଜଣେ କୃଷକ। ମୋ ପାଖରେ ନିଜର ଜମି ନାହିଁ, ନହେଲେ ମୁଁ ବି ବହୁତ ରୋଜଗାର କରିପାରିଥାନ୍ତି।
ଜମି କାହିଁକି ନାହିଁ? ତମେ ତ ଜମି ଉପରେ ହିଁ ରହୁଥିବ। କ'ଣ ସେ ଜମି ବି ତମର ନୁହଁ?
ମୁଁ ଚାଷ ଜମି କଥା କହୁଛି ବାବା। ମୋ ପାଖରେ ତ କେବଳ ଗୋଟିଏ ଘର ଅଛି ଆଉ ଘର ବାହାରେ ଗୋଟେ ଛୋଟ ଅଗଣା।
ବାଳକ, ଜମି ତ ଜମି ହେଇଥାଏ, ତାହା ଘରର ହେଉ କି ଚାଷ ଜମି ହେଉ। ଆଉ ତମ ଘର ବାହାରେ ତ ଅଗଣାଟିଏ ଅଛି ନା, ତାକୁ ହିଁ ତମେ ଚାଷ ଜମି ଭାବି ସେଇଠି ଚାଷ କର।
ଆରେ, ଏତେ ଛୋଟିଆ ଅଗଣା ମାଟିରେ କ'ଣ ହବ ବାବା?
ତମେ ସେଇଠି ଆରମ୍ଭ ତ କର, ସବୁ ଠିକ୍ ହବ।
ବାବା, ମୁଁ ପିଲାଦିନେ କାହାଣୀ ଶୁଣିଥିଲି ଯେ ଜଣେ ଦୁଃଖୀ ଲୋକକୁ ଜଣେ ବାବା ଭେଟିଲେ ଏବଂ ସେ ତାକୁ କିଛି କୁହୁକ ଜିନିଷ ଦେଲେ ଏବଂ ତାର ମଙ୍ଗଳ ହେଲା।
ଠିକ୍ ଅଛି, କାଲି ତମେ ଆସ, ମୁଁ ତମକୁ କିଛି କୁହୁକ ବିହନ ଦେବି, ତମେ ତାକୁ ତମ ଅଗଣାରେ ପୋତିଦବ।
ଏକଥା ଶୁଣି ରାମୁ ଖୁସିରେ ନିଜ ଘରକୁ ଆସିଲା। ରାତି ସାରା ତାକୁ ନିଦ ହେଲାନି। ତା ପରଦିନ ସକାଳୁ ସକାଳୁ ସେ ସାଧୁଙ୍କ ପାଖରେ ପହଞ୍ଚିଗଲା।
ବାବା, ଆପଣ ମୋତେ କିଛି କୁହୁକ ବିହନ ଦେବେ ବୋଲି କହିଥିଲେ, ଠିକ୍ ନା?
ହଁ, ଏଇ ନିଅ, ୟାକୁ ନେଇ ତମ ଅଗଣାରେ ପୋତିଦବ, ତମ ଜୀବନ ବଦଳିଯିବ।
ଆଉ ସତକୁ ସତ ରାମୁ ଆସି ସବୁ ବିହନ ନିଜ ଅଗଣାରେ ପୋତିଦେଲା। କିଛି ଦିନ ବିତିବା ପରେ ତାର ପୂରା ଅଗଣାଟି କୌଣସି ଚାଷ ଜମି ପରି ସବୁଜ ପନିପରିବାରେ ଭରିଗଲା। ଏସବୁ ଦେଖି ସେ ବହୁତ ଖୁସି ହେଇଗଲା ଆଉ ବହୁତ ଖୁସିରେ ପରିବା ତୋଳି ନିଜ ଶଗଡ଼ ଗାଡ଼ିରେ ଧରି ବିକିବା ପାଇଁ ବାହାରିଲା।
ଆରେ, ଇଏ ଆମ ରାମୁ ତ? ହଁ, ହେଲେ ଗରିବ ପାଖରେ ଏତେ ସବୁ ସବୁଜ ପନିପରିବା କୋଉଠୁ ଆସିଲା?
କଣ ଭାଇ ରାମୁ, ରାତିରେ ଚୁପଚାପ କାହା କ୍ଷେତରୁ ଚୋରି କରିକି ନେଇ ଆସିଲୁ କି?
ନାଇଁ ନାଇଁ, ଏସବୁ ତ ମୋ କ୍ଷେତର ପରିବା।
ତୋର ପୁଣି କ୍ଷେତ କୋଉଠୁ ଆସିଲା?
ମୁଁ ମୋ ଅଗଣାକୁ ହିଁ ମୋର କ୍ଷେତ କରିଦେଇଥିଲି। ଏସବୁ ପରିବା ମୁଁ ସେଇଠି ଚାଷ କରିଥିଲି।
ଆରେ ବାଃ, ୟା କ୍ୱାଲିଟି ତ ଅନ୍ୟ ଚାଷ ଜମିଠୁ ବି ବହୁତ ଭଲ।
ରାମୁକୁ ବି ଏ କଥାଟା ସେତେବେଳେ ସତ ଲାଗିଲା ଯେବେ ବଜାରକୁ ଯାଉ ଯାଉ ତାର ସବୁ ଜିନିଷ ବିକ୍ରି ହେଇଗଲା। ସେ ବହୁତ ଖୁସିରେ ବାବାଙ୍କ ପାଖରେ ପହଞ୍ଚିଲା।
ବାବା, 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 ମତେ ଆଶୀର୍ବାଦ ଦିଅନ୍ତୁ ବାବା।
କଥା କଣ ବାଳକ, ବଡ଼ ଖୁସି ଜଣାପଡୁଛ?
ବାବା, ଆପଣଙ୍କ କୁହୁକ ବିହନ ତ କମାଲ କରିଦେଲା। ମୋ ଅଗଣା ପରିବାରରେ ଭରି ଯାଇଥିଲା, ବହୁତ ଲାଭ ହେଲା। ମତେ ଆପଣଙ୍କ କୁହୁକ ବିହନ ଆହୁରି ଦରକାର ବାବା।
ଏଇ ନିଅ ବାଳକ।
ଧନ୍ୟବାଦ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ଶୁଣ ବାଳକ, ଏବେ ବାରମ୍ବାର ତମକୁ ମୋ ପାଖକୁ ବିହନ ନବା ପାଇଁ ଆସିବା ଦରକାର ନାହିଁ। ମୁଁ ଏ ବିହନରେ କୁହୁକ ଭରି ଦେଇଛି। ଏଥିରୁ ଯାହା ଫଳିବ ତାର ମଞ୍ଜିକୁ ତମେ ପୁଣି ଅଗଣାରେ ପୋତିଦବ, ସେଥିରୁ ପୁଣି ଫଳିବ।
ଆଉ ତାପରେ ରାମୁ ଆସି ସେ ମଞ୍ଜିକୁ ବି ଅଗଣାରେ ପୋତିଦେଲା। କିଛି ଦିନ ପରେ ତା ଅଗଣା ପୁଣି ପରିବାରେ ଭର୍ତ୍ତି ହେଇଗଲା। ତାପରେ ସେ ସେ ପରିବାକୁ ବଜାରରେ ବିକୁଥିଲା। ତାର ମଞ୍ଜି ପୁଣି ଅଗଣାରେ ପୋତି ଦେଉଥିଲା। ଧୀରେ ଧୀରେ ବଜାରରେ ତାର ପରିବା ଅଧିକ ଦାମରେ ବିକ୍ରି ହେବାକୁ ଲାଗିଲା। ତା ପାଖକୁ ଅଜସ୍ର ଟଙ୍କା ଆସିବାକୁ ଲାଗିଲା। ତାକୁ ଧୀରେ ଧୀରେ ଧନୀ ହେବାର ଦେଖି ଗାଁର ସବୁ କୃଷକଙ୍କ ସହିତ ଗାଁର ଜମିଦାରଙ୍କ ନଜର ବି ତା ଉପରେ ପଡ଼ିଲା।
ଆରେ ମଙ୍ଗୁ, ଇଏ ତ ଆମ ରାମୁ ନା?
ହଁ ଜମିଦାର ବାବୁ, ଆଜିକାଲି ୟା ପରିବାର ଚାହିଦା ପରା ଆମ ପରିବାଠୁ ବହୁତ ଅଧିକା।
ହେଲେ ସବୁଠୁ ଭଲ କଥା ଜମିଦାର ବାବୁ ଯେ ତା ପାଖରେ ନିଜର ଜମି ନାହିଁ, ନହେଲେ ତ ଇଏ ପୁରା ବଜାରକୁ କାବୁ କରିଦେଇଥାନ୍ତା।
ଜମି ନାହିଁ ଯଦି ଇଏ ପରିବା ଚାଷ କରୁଛି କୋଉଠି?
ତା ଘର ଅଗଣାରେ।
ଆଉ ଚାଲ ତାକୁ ଜମି ଦେଇଦବା। କଣ କିରେ ରାମ, ଖବର କଣ? ଆପଣଙ୍କ ଆଶୀର୍ବାଦରୁ ସବୁ ଭଲ ଅଛି ଜମିଦାର ବାବୁ। ଆରେ ମୁଁ ଏଯାଏ ତୋ ଉପରେ ଆଶୀର୍ବାଦ କଲି କୋଉଠି, ଏବେ କରିବି। ଗୋଟାଏ ଶଗଡ଼ ପରିବାରେ କଣ ହବ? ତୁ ଗୋଟେ କାମ କର, ଗାଁ ମୁଣ୍ଡରେ ମୋର ଯୋଉ ଜମି ସବୁ ଅଛି ତୁ ସବୁ ଯାକ ନେଇଯା। ଆପଣ କଣ କହୁଛନ୍ତି ଜମିଦାର ବାବୁ? ହଁ, ଆଉ ସେଥିରେ ବଢିଆ ପରିବା ଚାଷ କରିବୁ। ପରିଶ୍ରମ ତୋର, ଜମି ମୋର, ଯାହା ରୋଜଗାର ହବ ଅଧା ଅଧା କରିଦବା।
ରାମୁର ତ ବର୍ଷ ବର୍ଷର ସ୍ୱପ୍ନ ଥିଲା ଯେ ତା ପାଖରେ ବହୁତ ଜମି ହବ, ସେ ସେଇଠି ବହୁତ ଚାଷ କରିବ। ଆଜି ଜମିଦାରଙ୍କ ଯୋଗୁଁ ତାର ସେଇ ସ୍ୱପ୍ନ ପୂରା ହେଲା ଆଉ ସେ ସେଇଠି ଦିନରାତି ଅକ୍ଳାନ୍ତ ପରିଶ୍ରମ କରିଚାଲିଲା, ପରିବା ଚାଷ କରିଚାଲିଲା। ଆଉ ଧୀରେ ଧୀରେ ତା ପରିବାର ଚାହିଦା ଏତେ ବଢ଼ିଗଲା ଯେ ସେ ଏବେ ଆଉ ସେଠି ବଜାରକୁ ଯାଉନଥିଲା। ବଜାର ଲୋକେ ତାଠୁ ପରିବା କିଣିବା ପାଇଁ ଗାଁକୁ ଆସୁଥିଲେ। ଏବେ ସେ ରାମୁ ନୁହେଁ, ତାକୁ ରାମୁ ବାବୁ ନାଁରେ ଡାକୁଥିଲେ। ତା ପାଖରେ ଗାଁର କୃଷକ କଣ, ଜମିଦାରଙ୍କଠୁ ବି ଅଧିକ ଟଙ୍କା ହେଇଯାଇଥିଲା।
ବାବା, ବାବା, ଏଇ ନିଅନ୍ତୁ। ମୁଁ ଆପଣଙ୍କର ଆଶୀର୍ବାଦ ନେବାକୁ ଆସିଛି ବାବା।
ମୋ ଆଶୀର୍ବାଦ ସର୍ବଦା ତମ ସହିତ ଅଛି ବାଳକ। ଏଇଟା କଣ?
ଏଥିରେ ଟଙ୍କା ଅଛି ବାବା।
ଏସବୁ ମୁଁ କଣ କରିବି?
ଯେମିତି ମୁଁ ଆପଣଙ୍କ କୁହୁକ ବିହନରୁ ଏତେ ପରିବା ଚାଷ କଲି, ସେମିତି ଆପଣ ବି ଏ ଟଙ୍କାରେ।
କୋଉ କୁହୁକ ବିହନ?
ଆରେ ସେଗୁଡ଼ିକ ଯାହା ଆପଣ ମୋତେ ପରିବା ଚାଷ କରିବା ପାଇଁ ଦିଥର ଦେଇଥିଲେ ବାବା।
ସେସବୁ କୁହୁକ ବିହନ ନଥିଲା ବାଳକ।
ତାହେଲେ ସେଥିରୁ ପରିବା କେମିତି ଫଳିଲା?
ଯେମିତି ଅନ୍ୟମାନଙ୍କ କ୍ଷେତରେ ଫଳୁଛି, କିମ୍ବା ଯେମିତି ଦୁଇଥର ପରେ ମୁଁ ତମକୁ କୁହୁକ ବିହନ ଦେଲି ନାହିଁ, ତଥାପି ତମର ପରିବା ଚାଷ ହେଇ ଚାଲିଲା।
ହେଲେ ଦ୍ୱିତୀୟ ଥର ତ ଆପଣ ହିଁ କହିଥିଲେ ଯେ ଏବେ ତମର ଆଉ ଆସିବା ଦରକାର ନାହିଁ, ମୁଁ ଏ ବିହନରେ କୁହୁକ ଭରି ଦେଇଛି, ଏବେ ତମେ ପରିବା ମଞ୍ଜିରୁ ପରିବା ଚାଷ କରିଚାଲ।
ଏଇ କଥା ତ ମୁଁ ତମକୁ ବୁଝେଇବା ପାଇଁ ଚାହୁଁଛି ବାଳକ। ତମେ ଯେବେ ମୋ ପାଖକୁ ଆସିଥିଲ ପୁରାପୁରି ଭାଙ୍ଗି ପଡ଼ିଥିଲ। ତମର ଚିନ୍ତାଧାରା ଏଇଆ ଥିଲା ଯେ ତମର ନିଜର ଯେବେ ଜମି ହବ ସେବେ ହିଁ ତମେ ଧନୀ ହେଇପାରିବ। କିନ୍ତୁ ଏମିତି କଥା ନୁହଁ। ମଣିଷ ନିଜ ଜିନିଷରୁ ନୁହେଁ, ନିଜ ପରିଶ୍ରମରୁ ଧନୀ ହେଇଥାଏ।
ମୁଁ କିଛି ବୁଝିପାରିଲିନି ବାବା।
ଯଦି ମୁଁ ତମକୁ କହିଦେଇଥାନ୍ତି ଯେ ତମ ପାଖରେ ଜମି ବୋଲି ତମ ଘରର ଅଗଣା ଅଛି, ସେଇଠି ଚାଷ କର, ତମେ ମାନିନଥାନ୍ତ। ସେଥିପାଇଁ ମୁଁ ତମକୁ ତା ପରଦିନ ଡାକିଲି ଏବଂ କୁହୁକ ବିହନ ଦବା ବାହାନାରେ ପରିବା ମଞ୍ଜି ଦେଇଦେଲି। ତମକୁ ଲାଗିଲା ଯେ କୁହୁକ ବିହନ ଅଛି, ଚମତ୍କାର ତ ନିଶ୍ଚୟ ହେବ, ଏବଂ ଚମତ୍କାର ହେଲା। ହେଲେ ସେ ଚମତ୍କାର ମୋର କୁହୁକ ବିହନର ନୁହଁ, ତମ ପରିଶ୍ରମର ଥିଲା।
ଇଏ ଆପଣ କ'ଣ କହୁଛନ୍ତି ବାବା?
ହଁ, ତାପରେ ଯେବେ ତମେ ଦ୍ୱିତୀୟ ଥର ଆସିଲ, ମୁଁ ବୁଝିଗଲି ତମେ ବାରମ୍ବାର ଆସିବ। ସେଥିପାଇଁ ମୁଁ ତମକୁ ମିଛ କହିଲି ଯେ ଏଇ ବିହନରେ ମୁଁ କୁହୁକ ଭରି ଦେଇଛି, ଏବେ ତମେ କେବଳ ଏଥିରୁ ଫଳୁଥିବା ପରିବା ମଞ୍ଜିରୁ ଆହୁରି ପରିବା ଚାଷ କରିଚାଲ। ଏବଂ ତମେ ସେମିତି ହିଁ କରିଚାଲିଲ, ନିଜ ପରିଶ୍ରମରେ ବୁଡ଼ି ରହିଲ। ଏବଂ ଆଜି ଦେଖ, ତମେ ଜଣେ ସାଧାରଣ କୃଷକ ରାମୁ ନୁହଁ, ସଫଳ ପରିବା ବେପାରୀ ରାମୁ ବାବୁ। ଯଦି ତମେ ତୁମ ଅଗଣାରେ କାମ ଆରମ୍ଭ କରିନଥାନ୍ତ, ତେବେ କାହାର ବି ଧ୍ୟାନ ତମ ପ୍ରତି ପଡ଼ିନଥାନ୍ତା ଏବଂ ଜମିଦାର ତମକୁ କେବେ ଜମି ଦେଇନଥାନ୍ତେ। ଗୋଟାଏ କଥା ମନେ ରଖିବ ବାଳକ, ଏ ଦୁନିଆରେ କାମ କରୁଥିବା ଲୋକଙ୍କର କାମ ଦେଖିକି ହିଁ ଲୋକେ ତାକୁ କାମ ଦେଇଥାନ୍ତି। କେବଳ ଆବଶ୍ୟକତା ଥାଏ କେମିତି ହେଲେ ଏ କାମଟା ଆରମ୍ଭ କରିବା ଦରକାର।
ଉଷା ଭାଉଜଙ୍କ ସଫଳତା। ବଟୁକ ନଗରରେ ମଣ୍ଟୁ ତା ମା ଉଷା ସହିତ ରହୁଥିଲା। ଉଷାକୁ ବଢ଼ିଆ ବଢ଼ିଆ ଖାଦ୍ୟ ରୋଷେଇ କରି ଖୁଆଇବାର ବଡ଼ ସଉକ ଥିଲା। ତାର ଏଇ ସଉକ ଯୋଗୁଁ ତା ସ୍ୱାମୀ ସବୁବେଳେ ବ୍ୟସ୍ତ ହଉଥିଲେ ଆଉ ତାକୁ ମନା କରୁଥିଲେ।
ଉଷା ଭାଉଜ, ବହୁତ ବଢ଼ିଆ ଜଳଖିଆ କରିଛ ତମେ, ମଜା ଆସିଗଲା। ଏଇ ଦେଖ, ଅର୍ଜୁନ ଭାଇ ବି ଆସିଗଲେ। ଅର୍ଜୁନ ଭାଇ, ତମେ ଜଳଖିଆ ଖାଅ, ଆମେ ଆସୁଛୁ। ଉଷା, ଆଜି ପୁଣି ତମେ ଏମାନଙ୍କୁ ଜଳଖିଆ ଖାଇବାକୁ ଦେଲ? ବହୁତ କଷ୍ଟରେ ଆମକୁ ଦୁଇ ଓଳିର ଖାଇବା ମିଳୁଛି, ସେଥିରୁ ବି ତମେ ଅନ୍ୟମାନଙ୍କୁ ଖୁଆଇ ଚାଲିଛ। କେମିତି ଚଳିବ? ମାସ ଅଧା ନ ହଉଣୁ ଆମର ସବୁ ସଉଦା ସରିଯାଉଛି।
ହଉ ଛାଡ଼, ଏମିତି ତ ଲୋକେ ବହୁତ ଚିନ୍ତାରେ ବଞ୍ଚୁଛନ୍ତି। ମୋ ହାତର ଜଳଖିଆ ଖାଇ ଟିକେ ଖୁସି ହେଇଯାଉଛନ୍ତି। ସେମାନଙ୍କ ଖୁସି ପାଇଁ ଯଦି କିଛି କରିଦଉଛି ତାହେଲେ କଣ ହେଇଯାଉଛି? ସେମାନଙ୍କୁ ଭଲ ଲାଗୁଛି। ଶୁଣିଲ ତ କେମିତି ପ୍ରଶଂସା କରୁଥିଲେ?
ଆରେ, ମାଗଣା ଖାଇବାକୁ ମିଳିଲେ ତ ସମସ୍ତେ ପ୍ରଶଂସା କରିବେ।
କିନ୍ତୁ ଉଷା ଉପରେ ସେ କଥାର କୌଣସି ପ୍ରଭାବ ପଡ଼ିଲାନି।
ତାର ସଉକ ସେମିତି ଜାରି ରହିଥିଲା। ଏମିତିକି ସିଏ ଯଦି କିଛି ଭଲ ଭଲ ରୋଷେଇ କରୁଥିଲା, ତେବେ ନିଜ ପୁଅ ମଣ୍ଟୁ ହାତରେ ସାହି ପଡ଼ିଶା ଘରକୁ ବି ନିଶ୍ଚୟ ପଠେଇ ଦଉଥିଲା। ଏମିତି ହିଁ ଦିନ ବିତୁଥିଲା। ଆଉ ଦିନେ ଉଷାର ସ୍ୱାମୀ ଅର୍ଜୁନର ଦେହ ବହୁତ ଖରାପ ହେଇଗଲା। ସମସ୍ତେ ଦେଖିବାକୁ ଆସୁଥିଲେ ଆଉ ସାନ୍ତ୍ୱନା ଦେଇ ଚାଲିଯାଉଥିଲେ।
ବ୍ୟସ୍ତ ହୁଅନି ଉଷା ଭାଉଜ, ସବୁ ଠିକ୍ ହେଇଯିବ।
ହଁ, ଯଦି କିଛି ସାହାଯ୍ୟ ଦରକାର ତାହେଲେ ନିଶ୍ଚୟ କହିବ।
ମୁଁ ଚେକ୍ କରିସାରିଛି। ୟାଙ୍କର ଚିକିତ୍ସା ପାଇଁ ପ୍ରାୟ 10,000 ଟଙ୍କା ଖର୍ଚ୍ଚ ହେବ।
10,000! ଡକ୍ଟର ତ ନିଜ କଥା କହି ଚାଲିଗଲେ। ଉଷା ବୁଝିପାରୁନଥିଲା ଯେ ଏତେ ଟଙ୍କା ସେ କୋଉଠୁ ଆଣିବ। ତେଣୁ ସେଥିପାଇଁ ଅର୍ଜୁନ ଶେଯରେ ହିଁ ସେମିତି ପଡ଼ି ରହିଥିଲା। ଦିନେ ମଣ୍ଟୁ ବାହାରୁ ଆସିଲା ବେଳେ ପଡ଼ୋଶୀ ଘର ଅଜା ମଣ୍ଟୁକୁ କହିଲେ,
ଆରେ ବାପା ମଣ୍ଟୁ, ଏଇ ପଇସା ନେ, ବାବୁ ଦୋକାନରୁ ମୋ ପାଇଁ ତୁ ପୁରୀ ତରକାରୀ ଟିକେ ନେଇଆ।
ଆରେ ମଣ୍ଟୁ, କୁଆଡ଼େ ବୁଲୁଛୁ? ଆ, ତୋ ବାପାଙ୍କ ପାଇଁ ପୁରୀ ତରକାରୀ କରିଛି, ଆସି ଖାଇନେ।
ମା, ମୁଁ ବାବୁ ଦୋକାନକୁ ଅଜାଙ୍କ ପାଇଁ ପୁରୀ ତରକାରୀ ଆଣିବା ପାଇଁ ଯାଇଥିଲି, ହେଲେ ତାଙ୍କ ଦୋକାନ ତ ବନ୍ଦ ଅଛି।
ଓହୋ, ମଉସାଙ୍କର କେତେ ଇଚ୍ଛା ହଉଥିବ ପୁରୀ ତରକାରୀ ଖାଇବାକୁ। ତୁ ଗୋଟେ କାମ କର, ଏଇ ନେ, ଯା ତାଙ୍କୁ ବି ଦେଇଆ, ତାପରେ ଆସି ତୁ ଖାଇନେବୁ। ମଣ୍ଟୁ ମା ହାତରନ୍ଧା ପୁରୀ ତରକାରୀ ତାଙ୍କୁ ଦବାକୁ ଯାଇ ସବୁ କଥା ତାଙ୍କ ଆଗରେ କହି ତାଙ୍କ ଟଙ୍କା ଫେରେଇ ଦେଲା, କିନ୍ତୁ ଅଜା ନେଲେନି।
ସେ ପଇସା ତୁ ରଖିନେ।
ନାଇଁ ନାଇଁ, ମୁଁ କାହିଁକି ରଖିବି ଯେ?
ବାପାରେ, ଯଦି ବାବୁ ଦୋକାନ ଖୋଲା ଥାନ୍ତା ତାହେଲେ ମୋ ପଇସା ସେ ନେଇଥାନ୍ତା ନା ନାଇଁ? ଭାବିନେ ସେ ନେଇଗଲା।
କିନ୍ତୁ ମଣ୍ଟୁ ନେଲାନି। ତା ପରଦିନ ପଡ଼ୋଶୀ କମଳା ଆସି କହିଲା,
ଉଷା ଭାଉଜ, ମୁଁ 2 ଦିନ ପାଇଁ ବାପ ଘରକୁ ଯାଉଛି। ଟିକେ 2 ଦିନ ଯାଏଁ ମୋ ସ୍ୱାମୀଙ୍କ ପାଇଁ ଖାଇବା ପଠେଇଦବ।
ପଠେଇ ଦେଇଥାନ୍ତି କମଳା, କିନ୍ତୁ କ'ଣ କରିବି, ଘରେ ସଉଦା କିଛି ନାହିଁ। ଆଉ ଏବେ ତ ୟାଙ୍କ ଦେହ ବି ଖରାପ ଅଛି, ପଇସା ବି ନାହିଁ ଯେ ସଉଦା ନେଇ ଆସିବି।
କିଛି କଥା ନାହିଁ, ଏଇ 100 ଟଙ୍କା ନିଅ, କିଲେ ଅଟା ମୋ ସ୍ୱାମୀଙ୍କ ପାଇଁ ନେଇ ଆସିବ।
ଆରେ କିନ୍ତୁ 100 ଟଙ୍କା କାହିଁକି? କିଲେ ଅଟା ତ 50 ଟଙ୍କାରେ ହେଇଯିବ।
ଆଉ କିଲେ ତମ ପାଇଁ ବି ନେଇ ଆସିବ।
ନାଇଁ ନାଇଁ କମଳା, ମୁଁ ଏମିତି କେମିତି ନେଇପାରିବି?
ଓହୋ, ତମ ପାଖରେ ପଇସା ହେଲେ ଫେରେଇଦବ, ନହେଲେ କିଲେ ଅଟାର ପରଟା କରି ଆମ ଘରକୁ ପଠେଇଦବ ଉଷା ଭାଉଜ।
ଆଉ ଏମିତି ଭାବେ ଉଷା ଘରକୁ କିଲେ ଅଟା ଆସିଗଲା। ତେଣୁ ସେ ପଡ଼ୋଶୀ କମଳାର ସ୍ୱାମୀ ପାଇଁ ହିଁ ନୁହଁ, ନିଜ ସ୍ୱାମୀ ଏବଂ ପୁଅ ପାଇଁ ବି ପରଟା ତିଆରି କଲା। ଦୁହିଁଙ୍କର ପେଟ ଭରିଗଲା। 2 ଦିନ ପରେ କମଳା ଫେରି ଆସିଲା। ତାର ତା ସାଙ୍ଗ ବିମଳା ସହିତ ବାଟରେ ଦେଖାହେଲା।
କ'ଣ ହେଲା ବିମଳା, ତମେ ଏତେ ବ୍ୟସ୍ତ ଜଣା ପଡୁଛ କାହିଁକି?
କଣ କହିବି କମଳା, ମୁଁ ବାପ ଘରକୁ ଯାଉଛି, ମୋ ସ୍ୱାମୀଙ୍କୁ ଛୁଟି ମିଳିଲାନି। ଏବେ ସପ୍ତାହେ ଯାଏ ସେ କେମିତି ଖିଆପିଆ କରିବେ? ଏ ବାବୁ ଦୋକାନ ବି ବନ୍ଦ ଅଛି।
ଆରେ ଉଷା ଭାଉଜକୁ କହିଦଉନ, ମୁଁ ଯେତେବେଳେ ବାପ ଘରକୁ ଯାଇଥିଲି ସିଏ ହିଁ ମତେ ସାହାଯ୍ୟ କରିଥିଲେ।
ଦୁହେଁ ଉଷା ପାଖରେ ଯାଇ ପହଞ୍ଚିଗଲେ। ସେମାନଙ୍କ କଥା ଶୁଣି ଉଷା ଖୁସି ହେଇଗଲା। ହଁ ହଁ, କାହିଁକି ନୁହେଁ, ଭାଇଙ୍କ ପାଇଁ ଯଦି ଆଉ 4ଟା ରୁଟି କରିଦେବି ତାହେଲେ କଣ ମୁଁ ଥକିଯିବି? ମୁଁ ଜାଣିଛି ଭଉଣୀ, ଏମିତି ବି ତମକୁ ରୋଷେଇ କରିବା ଆଉ ଅନ୍ୟକୁ ଖୁଆଇବାର ତ ବଡ଼ ସଉକ ଅଛି। ହବନି ବା କାହିଁକି? ସମସ୍ତେ ଖାଇକି ଏତେ ଖୁସି ହଉଛନ୍ତି ନା।
ଉଷା ଭାଉଜ, ତମେ ଗୋଟେ କାମ କରୁନ କାହିଁକି? ବାବୁର ଦୋକାନ ତ ପ୍ରାୟ ଏମିତି ବନ୍ଦ ରହୁଛି, ତମେ ଗୋଟିଏ ଷ୍ଟଲ୍ ଖୋଲି ଦଉନ।
କଣ ମୁଁ?
ହଁ ହଁ, ଏମିତି ତ ସମସ୍ତେ ତମ ହାତ ରନ୍ଧାକୁ ପ୍ରଶଂସା କରୁଛନ୍ତି, କିନ୍ତୁ ତମକୁ ବାରମ୍ବାର କହିବାକୁ ଲାଜ କରୁଛନ୍ତି। ଷ୍ଟଲ୍ ଥିଲେ ଲୋକେ ପଇସା ଦେଇ ଖାଇବେ, ଆଉ ତମର ଖୁଆଇବାର ଇଚ୍ଛା ବି ପୂରା ହେଇଯିବ, ଆଉ ଆମ ପରି ଲୋକମାନଙ୍କୁ ସାହାଯ୍ୟ ବି ମିଳିଯିବ।
ଆଉ ସେମାନେ ବହୁତ କହିବା ଆଉ ବୁଝାବୁଝି କରିବା ପରେ ଉଷା ଗୋଟିଏ ଷ୍ଟଲ୍ ଖୋଲିଲା, ଯୋଉଠି ମଣ୍ଟୁ ବଡ଼ ଖୁସିରେ ଲେଖିଦେଲା ମାଙ୍କ ରୋଷେଇ। ଆଉ ତାପରେ ଦେଖୁ ଦେଖୁ ମାଙ୍କ ରୋଷେଇ ଷ୍ଟଲ୍ ଲୋକପ୍ରିୟ ହେଇଗଲା।
ଆରେ ବାহ ଉଷା ଭାଉଜ, ସତରେ ତମ ହାତରେ ଅନ୍ନପୂର୍ଣ୍ଣା ବାସ କରୁଛନ୍ତି। କେତେ ସ୍ୱାଦିଷ୍ଟ ରୋଷେଇ କରିଛ କହିଲ, ବାহ।
ଆରେ ଉଷା ଭାଉଜ ତ ସବୁବେଳେ ସ୍ୱାଦିଷ୍ଟ ରୋଷେଇ କରୁଥିଲେ।
ଜମିଦାର ବାବୁ, ତଥାପି ତ ଆପଣ ଆମ ଘରକୁ କେବେ ଖାଇବାକୁ ଆସିନାହାନ୍ତି। ପୂଜା ପର୍ବରେ ହିଁ କେବଳ ଆସନ୍ତି।
କଣ କରିବି ଭାଉଜ, ସବୁଦିନ ତମକୁ କହିବା ପାଇଁ ଲାଜ ଲାଗୁଥିଲା। ଯାହା ହେଲେ ବି ତମର ସଉଦା ଖର୍ଚ୍ଚ ତ ହଉଥିଲା ନା। ଏବେ ଷ୍ଟଲ୍ ଖୋଲିଦେଲ, ମନ ଇଚ୍ଛା ଆମେ ଖାଇବୁ।
ଭାଉଜ, ପୂର୍ବରୁ ଆମେ ସଙ୍କୋଚରେ କହିପାରୁନଥିଲୁ, କାହିଁକି ତମକୁ କଷ୍ଟ ଦେଇଥାନ୍ତୁ କହିଲ?
ହଁ, ଏବେ ତ ମନ ଖୋଲି କହିପାରିବୁ, ପେଟ ଭରି ଖାଇପାରିବୁ।
ଉଷାର ଷ୍ଟଲ୍ ବହୁତ ଭଲରେ ଚାଲିଲା। ସବୁଆଡ଼େ ପୂରା ଫେମସ୍ ହେଇଗଲା। ଲୋକମାନେ ଆଙ୍ଗୁଠି ଚାଟି ଚାଟି ସେ ରୋଷେଇ କରୁଥିବା ଖାଦ୍ୟ ଖାଇବାକୁ ଲାଗିଲେ। ମଣ୍ଟୁ ବି ତାର ମା କାମରେ ସାହାଯ୍ୟ କରୁଥିଲା। ଉଷାର ଦିନକୁ ଦିନ ଅଧିକରୁ ଅଧିକ ରୋଜଗାର ହେବାକୁ ଲାଗିଲା। ସେ ରୋଜଗାରରୁ ନା କେବଳ ଉଷାର ଘର ଅବସ୍ଥା ସୁଧୁରିଗଲା, ବରଂ ସିଏ ତା ସ୍ୱାମୀର ଭଲରେ ଚିକିତ୍ସା ବି କରେଇ ପାରିଲା।
ଉଷା ଭାଉଜ, ଏବେ ତ ଅର୍ଜୁନ ଭାଇ ପୁରାପୁରି ଠିକ୍ ହେଇଗଲେଣି, ଚିନ୍ତା କରିବା କିଛି ଦରକାର ନାହିଁ।
ଧନ୍ୟବାଦ ଡାକ୍ତର ବାବୁ। ଧନ୍ୟବାଦ ତ ତମେ ତମ ସ୍ତ୍ରୀଙ୍କୁ ଜଣେଇବା ଦରକାର। ସିଏ ନିଜ ପରିଶ୍ରମ ଦ୍ୱାରା ତମ ଚିକିତ୍ସା ପାଇଁ ଏତେ ଶୀଘ୍ର ଟଙ୍କା ରୋଜଗାର କରିଦେଲେ ଯେ କେହି ବିଶ୍ୱାସ କରିପାରିବନି। ମତେ କ୍ଷମା କରିଦିଅ ଉଷା, ମୁଁ ତମକୁ ସବୁବେଳେ ଲୋକଙ୍କୁ ସୁଆଦିଆ ଖାଦ୍ୟ ଖୁଆଇବା ପାଇଁ ମନା କରୁଥିଲି। କିନ୍ତୁ ଆଜି ମୁଁ ଗୋଟାଏ କଥା ବୁଝିପାରିଲି ଯେ ମଣିଷର ସଉକ ବି ବେଳେବେଳେ ତାର ରୋଜଗାର ଆଉ ସଫଳତାର ସବୁଠୁ ବଡ଼ ମାଧ୍ୟମ ପାଲଟି ଯାଇଥାଏ।